ଜାଣିପାରୁନି ମାଲ କୋଉଠୁ ଆଉଛି।
ମାଲ କୋଉଠିକା ମାଲ କି?
କଣ ୱେଷ୍ଟଇଣ୍ଡିଜ ବାଦାମ ଏଇଟା।
ଚେଞ୍ଜ ତୋ ବାପା ପାଖରେ ହବ ନା?
ହଁ, ବାପା ପାଖରେ ରେଜା ହବନି, ତମେ କାହିଁ ବ୍ୟସ୍ତ ହଉଛ? ରେଜା ହବନି।
ଦାଦା ନମସ୍କାର।
ହଁ ନମସ୍କାର, କଣ ହେଲା?
ଟଙ୍କା 200 ଦେଲ, ସେ କାବୁଲିଆଇର ଚେଞ୍ଜ 200 ଟଙ୍କା ଦେଲ।
କଣ?
200 ଟଙ୍କା ଚେଞ୍ଜ ଦେଲ।
200 ଟଙ୍କା ଚେଞ୍ଜ?
ହଁ।
ସକାଳୁ ଅବିକା ଖୋଲିକି ଧୂପ ଦେଲି, ଏଇ ଧୂପ ନିଭିଲା ଅବିକା। ଆଁ, ବେପାର ହେଇନି 10 ଟଙ୍କା ଏପର୍ଯ୍ୟନ୍ତ, ତ 200 ଟଙ୍କା ଚାଲିଗଲା ରେଜା ମାଗିବାକୁ।
ଏ ଦେଲୁ, ଖାଇଲୁ।
ଖା, ବଇନି କରିବ ଖାଇବ, ସେଥିରେ କଣ?
କଣ?
କଣ କେଇଟା ଖାଇଲ?
ଗୋଟାଏ।
ଗୋଟାଏ ବା।
କେଇଟା ନେଲ?
ଗୋଟାଏ ବା।
ଗୋଟାଏ ତ ନେ। ଆଉ
ଗୋଟାଏ ନେଲ?
ହୁଁ।
କେତେ ଟଙ୍କା କି ଏଇଟା?
ଆହା, ହେଇଗଲା 200 ଟଙ୍କା ଆଉ।
5 ଟଙ୍କା ବାଦାମ। କଣ?
କଣ?
200 ଟଙ୍କା ବାଦାମଟା?
ଆଉ କଣ, ତୁ ଏବେ ବୋଧେ ଘରେ ଖାଉଛୁ, ବାପା ଖଟରେ ବସିକି ଖାଉଛୁ, ତ ଜାଣିପାରୁନି ମାଲ କୋଉଠୁ ଆଉଛି।
ଏ ମାଲ କୋଉଠିକା ମାଲ କି?
କଣ ୱେଷ୍ଟଇଣ୍ଡିଜ ବାଦାମ ଏଇଟା।
କଣ ରାୟପୁର ଛାଡି ୱେଷ୍ଟଇଣ୍ଡିଜ ତମେ ପଳେଇଲେଣି ବାଦାମ ଆଣିବାକୁ?
କଣ?
ଏଇଟା କଣ, ଏ ପ୍ୟାକେଟଟା 200 ଟଙ୍କା?
ଆମେରିକାରୁ ଆଣେ, ମୁଁ କଣ ଜାଣିଛୁ?
କଣ?
ଖଜୁରୀ, ଏଡେ ଏଡେ ଖଜୁରୀ, ସେ ମାଲଟା ସରିଯାଇଛି।
ତା ଗୋଟା ଦାମ କେତେ?
ପର ପିସ୍ ସିଏ ବିକ୍ରି ହୁଏ 300 ଟଙ୍କା।
ତାହେଲେ
ମାନେ ଏ ବାଦାମ ପ୍ୟାକେଟଟା 200 ଟଙ୍କା?
ହଁ, ଆଉ ତୁ ଜାଣିପାରୁନ ବୋଧେ, ଆଉ ପଚାରିକି ଖାଇଲନି।
ବୋଲେ ଆମେ କହିଲୁ ରେଜା ନାହିଁ ବୋଲି ଆଡଜଷ୍ଟ କରି ଖାଇଦବୁ, ତମେ ରେଜା ଦବ।
ଆ ତମେ ଭାବିଲ ଇଏ ବୋଧେ 5 ଟଙ୍କିଆ ଦେଶୀ ବାଦାମ ଆଉ, ବୁଝିଲ?
ଇଏ ଆମେରିକା ବାଦାମ?
ହଁ, ଆମେରିକା ନୁହଁ, ଆମେରିକାରୁ ଖଜୁରୀ ଆସେ, ଇଏ ହଉଛି ୱେଷ୍ଟଇଣ୍ଡିଜ।
ୱେଷ୍ଟଇଣ୍ଡିଜ?
ହଁ।
ହଲାଣ୍ଡରୁ ଆଣି
ଦିଅ ମ, ଗୋଟେ ଗାଲୁଆ ଭଳିଆ କଥା।
କଣ ଗାଲୁଆ ବେ, କଣ ଗାଲୁଆ? ଇଏ ବା 200 ଟଙ୍କା ପ୍ୟାକେଟ, ମୁଁ ତତେ ଗାଲୁଆ କାହିଁକି ବିକିବି? ହଁ, ଇଏ ଆକୁ ସବୁ ନାମଦାମୀ ଲୋକ ଖାଆନ୍ତି, ତମ ଭଳିଆ ଲୋକ ଖାଇ ଜାଣିନଥିବ ଏଗୁଡ଼ା କିଛି। ରେଟଟା ପଚାରିକି ଖୋଲିଲନି କାହିଁ? ଏମିତି ଦାନ୍ତରେ ଯେମିତି ରଙ୍କଣା ଭଳିଆ ହେଇକି ଆସିକି ଖାଇଗଲ, କାହିଁ ଖାଇଗଲ?
ଭାଇ ସାରେ।
ହଁ।
5 ଟଙ୍କା ବାଦାମକୁ ୱେଷ୍ଟଇଣ୍ଡିଜ ଖାଇ ତମେ ଭୂତ ହଉଛ ନୁହଁ?
କଣ ୱେଷ୍ଟଇଣ୍ଡିଜ କହି ଭୂତଉଛୁ? ନେଇଯା ତାକୁ, ଗିଲାସରେ ପୁରେଇକି ରଖିବୁ ଗୋଟା, ଆଉ ତ ଜୀବନରେ କେବେ କିଣିକି ଖାଇବୁନି। ସେଇଆ ଗୋଟା ଗୋଟା ନେଇଯାଅ, ଗିଲାସରେ କାଚ ବମରେ ପୁରେଇକି ରଖିବ ୱେଷ୍ଟଇଣ୍ଡିଜ ବାଦାମ।
ତା ପଚାରିକି ଇଏ କଲନି, ରେଜା ନାହିଁ, ଆମେ କାବୁଲିଆ ଦୋକାନ ଏତେ ରେଜା କରିଥାନ୍ତେ।
ହଁ।
ଛେ, ବେକାରିଆ କାମ କରୁଛନ୍ତି।
ଆଇଲା ଆଉ ଚାଲି ଆଇଲେ ଏଠିକି, ମୋ କତି 5 ଟଙ୍କାର ଖାଇକିନା ଚାଲି ଆଇଲେ, 195 ଟଙ୍କା ରେଜା ନେଇଥାନ୍ତେ ଅବିକା। ଆଉ ମୁଁ ଧସାରକୁ ପଟି ମାରିବା ଲୋକ, ସିଏ ମତେ ପଟି ମାରିବାକୁ ଏଠିକି ଆଇଛନ୍ତି। ହେ ଯାଉନୁ, ଚାଲ ଯିବା, ବନ୍ଦ କରିଦେବା ଦୋକାନ। 5 ଟଙ୍କା ବେପାର ହେଲାନି ଯେ 195 ଟଙ୍କା ଆସିଗଲା। ଆଉ କାହିଁ ଏଠି ମୁଁ ଶୁଖିଲାରେ ଗରମରେ ଏଠି ମସ୍ତ ହବା, ଯିବା ଘରେ ଫ୍ୟାନ୍ ଲଗେଇକି ଶୋଇବା ଆଉ ଚାଲ।